ଦୈନିକ କରୋନା ପରୀକ୍ଷାରେ ଦେଶରେ ଓଡ଼ିଶା ଦ୍ୱିତୀୟ। ପ୍ରତି 10 ଲକ୍ଷରେ ନମୁନା ପରୀକ୍ଷାରେ ଗୋଆ ପ୍ରଥମ ସ୍ଥାନରେ ଥିବାବେଳେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ଜାତୀୟ ହାରଠୁ ଓଡ଼ିଶାରେ ଅଧିକ ନମୁନା ପରୀକ୍ଷା ହୋଇଛି। ବଡ଼ ବଡ଼ ରାଜ୍ୟ ତୁଳନାରେ ଓଡ଼ିଶା ଆଗରେ ରହିଛି। ନମୁନା ପରୀକ୍ଷାରେ ଅନ୍ୟ ରାଜ୍ୟ ପାଇଁ ଓଡ଼ିଶା ରୋଲ୍ ମଡେଲ। ଓଡ଼ିଶାରେ ପ୍ରତିଦିନ 50,000ରୁ ଅଧିକ ପରୀକ୍ଷା କରାଯାଉଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ନମୁନା ପରୀକ୍ଷାରେ ଗୋଆ ପ୍ରଥମ, ଦ୍ୱିତୀୟରେ ଓଡ଼ିଶା ଥିବାବେଳେ ତୃତୀୟରେ ଦିଲ୍ଲୀ ରହିଛି। ଦୈନିକ କରୋନା ପରୀକ୍ଷାରେ ଦେଶରେ ଓଡ଼ିଶା ଦ୍ୱିତୀୟ। ପ୍ରତି 10 ଲକ୍ଷ ନମୁନା ପରୀକ୍ଷାରେ ଗୋଆ ପ୍ରଥମ ସ୍ଥାନରେ ଥିବାବେଳେ ଓଡ଼ିଶା ଦ୍ୱିତୀୟରେ ରହିଛି। ଜାତୀୟ ହାରଠୁ ଓଡ଼ିଶାରେ ଅଧିକ ନମୁନା ପରୀକ୍ଷା ହୋଇଛି। ବଡ଼ ବଡ଼ ରାଜ୍ୟ ତୁଳନାରେ ଓଡ଼ିଶା ଆଗରେ ଅଛି। ନମୁନା ପରୀକ୍ଷାରେ ଅନ୍ୟ ରାଜ୍ୟ ପାଇଁ ଓଡ଼ିଶା ରୋଲ୍ ମଡେଲ। ଓଡ଼ିଶାରେ ପ୍ରତିଦିନ 50,000ରୁ ଅଧିକ ପରୀକ୍ଷା କରାଯାଉଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏନେଇ ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଆମେ ପୂର୍ବରୁ ମଧ୍ୟ ଦେଖିଛୁ, ଯେତେବେଳେ କରୋନା ମୁକାବିଲାର କଥା ଆସିଲା, ପ୍ରାରମ୍ଭିକ ପର୍ଯ୍ୟାୟରେ ଓଡ଼ିଶାକୁ ଜାତୀୟ ସ୍ତରରେ ରୋଲ୍ ମଡେଲ ହିସାବରେ ନିଆଯାଇଥିଲା। ବର୍ତ୍ତମାନ ସମୟରେ ପୁଣି ନମୁନା ପରୀକ୍ଷାରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଓଡ଼ିଶାରେ ବର୍ତ୍ତମାନ ନମୁନା ପରୀକ୍ଷଣରେ ଗୋଟିଏ ପାଦ ଆଗକୁ ଯାଉଛି, ଯାହା ଆଜି ମଧ୍ୟ ଆପଣ ଦେଖିଥିବେ, ଗତ 4 ଦିନ ହେଲା ଲଗାତାର ଭାବେ 50,000ରୁ ଉର୍ଦ୍ଧ୍ୱ ମଧ୍ୟ ନମୁନା ପରୀକ୍ଷଣ ହେଉଛି। ଗତ 24 ଘଣ୍ଟା ଭିତରେ ଗତକାଲି ମଧ୍ୟ 26,000 ଟେଷ୍ଟ ହେଇଥିଲା। ତେଣୁ କିଭଳି ଭାବରେ ଓଡ଼ିଶା ଗୋଟିଏ ପରେ ଗୋଟିଏ ଅତିକ୍ରମ କରୁଛି ଏବଂ ଦେଶରେ ମଧ୍ୟ ଆପଣ ଯଦି ଦେଖିବେ, ଓଡ଼ିଶା ମଧ୍ୟ ଆଗରେ ରହିଛି, ଯାହା ମଧ୍ୟ କହିପାରିବା ଗୋଟେ ଭଲ ଗୋଟେ ଯେ କଥା ଯେ ଓଡ଼ିଶା ଆଗକୁ ଯାଉଛି ଏବଂ ରାଜ୍ୟରେ ସର୍ବମୋଟ 12 ଲକ୍ଷ ଏବଂ ମଧ୍ୟ ପରୀକ୍ଷା ହେଇସାରିଲାଣି। ଆଗାମୀ ଦିନରେ ଆହୁରି ଅଧିକ କରିବା ପାଇଁ ରଖାଯାଇଛି। ଏବଂ ଅନ୍ୟପଟେ ସ୍ୱାସ୍ଥ୍ୟ ବିଭାଗରେ ଯଦି ଦେଖିବେ ଏବଂ ଏଇ ତାଲିକାରେ ଓଡ଼ିଶା ମଧ୍ୟ ଆଗରେ ରହୁଛି ଏବଂ ପର ମିଲିୟନ 10 ଲକ୍ଷଙ୍କ ଲୋକରେ ପାଖାପାଖି 1265 ମଧ୍ୟ ସାମ୍ପୁଲ କଲେକ୍ସନ ଟେଷ୍ଟ ହେଇପାରୁଛି ବୋଲି ଏଭଳି ସୂଚନା ଦିଆଯାଇଛି, ଯାହା କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଏଭଳି ଏକ ରହିଛି। ତା ସହିତ ଓଡ଼ିଶାରେ ବର୍ତ୍ତମାନ ଦେଖନ୍ତୁ, ପଜିଟିଭଙ୍କ ସଂଖ୍ୟା ମଧ୍ୟ କମିଛି, ଯେଉଁ ଅନୁସାରେ ବର୍ତ୍ତମାନ ପରୀକ୍ଷଣ ହେଉଛି। ଦ୍ୱିତୀୟ କଥା, ଓଡ଼ିଶାର ବର୍ତ୍ତମାନ ସୁସ୍ଥତା ହାର ଯଦି ଦେଖିବେ, ପାଖାପାଖି 69+ ରହିଛି। ତା ସହିତ ଡେଥ୍ ଯୋଉ ରେଟ୍ ବହୁତ କମ ରହିଛି ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ। ଏବଂ ଆପଣ ଦେଖନ୍ତୁ, ପୂର୍ବରୁ ଆମେ ଦେଖୁଥିଲୁ ଯେତେବେଳେ ଦୈନିକ 17,000, 18,000 ସାମ୍ପୁଲ ପରୀକ୍ଷଣ ହଉଥିଲା ଆଉ 20,000 ହଉଥିଲା, ସେତେବେଳେ ମଧ୍ୟ 1500, 1600 ପଜିଟିଭ ଆସିଥିଲା। ଏବେ କିନ୍ତୁ ଆପଣ ଦେଖନ୍ତୁ, ତାର ଡବଲ ହେଇସାରିଛି, ପାଖାପାଖି 35,000 ଅଧିକ ଟେଷ୍ଟ କରାଯାଉଛି, କିନ୍ତୁ ପଜିଟିଭ ସଂଖ୍ୟା କମ ରହୁଛି। ଏ ଗୋଟେ ଭଲ କଥା, ଯାହାକୁ ନେଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଖୁସି ବ୍ୟକ୍ତ କରିଛନ୍ତି ଯେ ଓଡ଼ିଶାର ଅଧିକ ପରିମାଣରେ ଟେଷ୍ଟ ହେଇପାରୁଛି। ଯେହେତୁ କେନ୍ଦ୍ର ସରକାରଙ୍କ ନୂଆ ଫଣ୍ଡା ଥିଲା ଯେ କରୋନା ମୁକାବିଲା କରିବା ପାଇଁ ତିନୋଟି ଉପାୟ, ଗୋଟେ ହଉଛି ଟେଷ୍ଟ କରିବା କଥା, ଟ୍ରେସିଂ କରିବା କଥା, ଟ୍ରିଟମେଣ୍ଟ କଥା। ତେଣୁ ରାଜ୍ୟ ସରକାର ଅଧିକରୁ ଅଧିକ ଟେଷ୍ଟିଂ ଉପରେ ଫୋକସ କରୁଛନ୍ତି। ଓଡ଼ିଶା ବର୍ତ୍ତମାନ ଆଗରେ ରହିଛି ଟେଷ୍ଟିଂରେ। ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁ ରହିଛି, 10 ଲକ୍ଷଙ୍କ ଲୋକରେ ପାଖାପାଖି ପ୍ରତିଶତ ହିସାବରେ ବର୍ତ୍ତମାନ ଓଡ଼ିଶା ଆଗରେ ରହୁଛି। 10 ଲକ୍ଷ ଲୋକରେ ପାଖାପାଖି 1265 ଜଣଙ୍କର ଟେଷ୍ଟ ହେଇପାରୁଛି, ଯାହା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏଭଳି ଏକ ବଡ ସୂଚନା ଦିଆଯାଇଛି।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।